ଆଜ୍ଞା, ଲିଗାଲି ମ୍ୟାରିଡ଼ ୱାଇଫ୍। ମୋର ଆରେଞ୍ଜ ମ୍ୟାରେଜ୍ ହେଇକି ମ୍ୟାରେଜ୍ ହେଇଥିଲା 2015 ଫେବୃଆରୀ 11ରେ। ତ ମୋତେ ଡାଉରି ଲାଗି ଟର୍ଚର୍ କରାହେଉଥିଲା ବିଗିନିଂରେ। ତାପରେ ମୋ ଛୁଆ ହେଲା ଯେତେବେଳେ, ମୋ ଝିଅ ରହିଲା ବୋଲି ମୁଁ ଯେତେବେଳେ କନସିଭ୍ କଲି, ମୋର ଇଲିଗାଲି ଗୋଟେ ଟେଷ୍ଟ କରାଗଲା। ସେଇଟାରୁ ଜଣାପଡ଼ିଲା ଯେ ମୁଁ ପେଟରେ ଛୁଆ ଅଛି, କନ୍ୟା ସନ୍ତାନ ଅଛି ବୋଲି। ସେଥିଲାଗି ମୋତେ ଫୋର୍ସ କରାଗଲା ଯେ ଛୁଆକୁ ଆବର୍ସନ୍ କରିବାକୁ। ମୁଁ ତାଙ୍କୁ କୋଅପରେଟ୍ ନ କରିବାକୁ ମୋତେ ରାତି ଅଧରେ ବି ଘରୁ ନଣନ୍ଦ, ଶାଶୁ, ହଜବେଣ୍ଡ ବି ସେଥିରେ ଥିଲେ ସାର୍, ମୋତେ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୋ ବାପ ଘରେ ମୁଁ ଦେଢ଼ ବର୍ଷ କାଳ ରହିକିରି ଛୁଆ, ତାପରେ ମୋର ଡେଲିଭରି ହେଲା। ଏଇ ସନଫ୍ଲାୱାର ନର୍ସିଂ ହୋମ୍ରେ ବି ମୁଁ ଡେଲିଭରି ହେଇଥିଲି। ଆଉ ଯାହା କିଛି ଇସ୍ୟୁ ଥିଲା ମୋ ଛୁଆର, କମ୍ପ୍ଲିକେସି ଯାହା ବି ଥିଲା, କର୍ଡ଼ ଗୁଡ଼େ ହେଇକି ମୋର ସିଏସ୍ ହେଇକି ଥିଲା। ମୋ ଶାଶୁ ବି ଯାଇକି ସେଠି କହିଲେ, କ'ଣ ପୁଅ ଜନ୍ମ କରୁନୁ, ଝିଅ ଜନ୍ମ କରୁଛୁ? ଏମିତି ବାର ପ୍ରକାର ଟର୍ଚର୍ କଲେ। ତାପରେ ମୋ ସ୍ୱାମୀ ତାଙ୍କ ସହିତ ମୋତେ ନେଇକି ସମ୍ବଲପୁର ଗଲେ। ତାଙ୍କୁ ସେଠି ବି ବାଇଷ୍ଟ କରାଗଲା। ମୋ ଶାଶୁ ତାଙ୍କୁ ବାଇଷ୍ଟ କରିଲେ। ମୋ ସ୍ୱାମୀ ଯେହେତୁ ସବୁଠୁ ସାନ ଘରର, ସେଇଥିଲାଗି ସେ କାହାକୁ ମୁହଁରେ କିଛି କହିପାରନ୍ତିନି। ଆଉ ତାପରେ ସେମାନଙ୍କୁ ବି ୱାନ୍ ସାଇଡ଼୍ ସପୋର୍ଟ କରନ୍ତି। ସପୋର୍ଟ କରନ୍ତି ବୋଲି ହିଁ ଡିଭୋର୍ସ ନୋଟିସ୍ ମୋତେ 18 ମସିହାରେ ପଠେଇଲେ।
ମ୍ୟାରେଜ୍ କେବେ ହେଇଥିଲା ଆପଣଙ୍କର?
15 ଫେବୃଆରୀ 11।
ମାନେ ଆରେଞ୍ଜମେଣ୍ଟ ନା love marriage?
Arrange marriage, totally arrange marriage. ଆଉ ବାପା ବି ଡାଉରି ଆର୍ଟିକଲ ଦେଇଥିଲେ ମୋର 14 ଲକ୍ଷ ଟଙ୍କାରେ ନୟାଗଡ଼ ଜାଗା ବିକ୍ରି କରିକିରି ଆମର ମ୍ୟାରେଜ୍ କରେଇଥିଲେ।
ଏବେ କ'ଣ କହୁଛନ୍ତି?
ମୁଁ ଚାହୁଁଛି ସେଲ୍ଟର, ଏଇଠି ରହିବାକୁ ମୁଁ ଚାହୁଁଛି। ମୁଁ ଯେହେତୁ ବାହା ହେଇକି ଆସିଛି, ମୋର ଜାନି ଯୌତୁକ, ଇଭେନ୍ ମୋର ସାର୍ଟିଫିକେଟ୍ସ ବି ଅଛି ଏଇଠି, ତାହେଲେ ମୁଁ ଏଇଠି ରହିବିନି କାହିଁକି? 498 କେସ୍ କରିଛି ମୁଁ ଏମାନଙ୍କ ନାଁରେ। ମୋତେ ଆଲାଉ ନାଁରେ। ମୁଁ ଆଜ୍ଞା ଲିଗାଲି ମ୍ୟାରିଡ଼ ୱାଇଫ୍। ମୋର ଆରେଞ୍ଜ ମ୍ୟାରେଜ୍ ହେଇକି ମ୍ୟାରେଜ୍ ହେଇଥିଲା 2015 ଫେବୃଆରୀ 11ରେ। ତ ମୋତେ ଡାଉରି ଲାଗି ଟର୍ଚର୍ କରାହେଉଥିଲା ବିଗିନିଂରେ। ତାପରେ ମୋ ଛୁଆ ହେଲା ଯେତେବେଳେ, ମୋ ଝିଅ ରହିଲା ବୋଲି ମୁଁ ଯେତେବେଳେ କନସିଭ୍ କଲି, ମୋର ଇଲିଗାଲି ଗୋଟେ ଟେଷ୍ଟ କରାଗଲା। ସେଇଟାରୁ ଜଣାପଡ଼ିଲା ଯେ ମୁଁ ପେଟରେ ଛୁଆ ଅଛି, କନ୍ୟା ସନ୍ତାନ ଅଛି ବୋଲି। ସେଥିଲାଗି ମୋତେ ଫୋର୍ସ କରାଗଲା ଯେ ଛୁଆକୁ ଆବର୍ସନ୍ କରିବାକୁ। ମୁଁ ତାଙ୍କୁ କୋଅପରେଟ୍ ନ କରିବାକୁ ମୋତେ ରାତି ଅଧରେ ବି ଘରୁ ନଣନ୍ଦ, ଶାଶୁ, ହଜବେଣ୍ଡ ବି ସେଥିରେ ଥିଲେ ସାର୍, ମୋତେ ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୋ ବାପ ଘରେ ମୁଁ ଦେଢ଼ ବର୍ଷ କାଳ ରହିକିରି ଛୁଆ, ତାପରେ ମୋର ଡେଲିଭରି ହେଲା। ଏଇ ସନଫ୍ଲାୱାର ନର୍ସିଂ ହୋମ୍ରେ ବି ମୁଁ ଡେଲିଭରି ହେଇଥିଲି। ଆଉ ଯାହା କିଛି ଇସ୍ୟୁ ଥିଲା ମୋ ଛୁଆର, କମ୍ପ୍ଲିକେସି ଯାହା ବି ଥିଲା, କର୍ଡ଼ ଗୁଡ଼େ ହେଇକି ମୋର ସିଏସ୍ ହେଇକି ଥିଲା। ମୋ ଶାଶୁ ବି ଯାଇକି ସେଠି କହିଲେ, କ'ଣ ପୁଅ ଜନ୍ମ କରୁନୁ, ଝିଅ ଜନ୍ମ କରୁଛୁ? ଏମିତି ବାର ପ୍ରକାର ଟର୍ଚର୍ କଲେ। ତାପରେ ମୋ ସ୍ୱାମୀ ତାଙ୍କ ସହିତ ମୋତେ ନେଇକି ସମ୍ବଲପୁର ଗଲେ। ତାଙ୍କୁ ସେଠି ବି ବାଇଷ୍ଟ କରାଗଲା। ମୋ ଶାଶୁ ତାଙ୍କୁ ବାଇଷ୍ଟ କରିଲେ। ମୋ ସ୍ୱାମୀ ଯେହେତୁ ସବୁଠୁ ସାନ ଘରର, ସେଇଥିଲାଗି ସେ କାହାକୁ ମୁହଁରେ କିଛି କହିପାରନ୍ତିନି। ଆଉ ତାପରେ ସେମାନଙ୍କୁ ବି ୱାନ୍ ସାଇଡ଼୍ ସପୋର୍ଟ କରନ୍ତି। ସପୋର୍ଟ କରନ୍ତି ବୋଲି ହିଁ ଡିଭୋର୍ସ ନୋଟିସ୍ ମୋତେ 18 ମସିହାରେ ପଠେଇଲେ।
ମ୍ୟାରେଜ୍ କେବେ ହେଇଥିଲା ଆପଣଙ୍କର?
15 ଫେବୃଆରୀ 11।
ମାନେ ଆରେଞ୍ଜମେଣ୍ଟ ନା love marriage?
Arrange marriage, totally arrange marriage. ଆଉ ବାପା ବି ଡାଉରି ଆର୍ଟିକଲ ଦେଇଥିଲେ ମୋର 14 ଲକ୍ଷ ଟଙ୍କାରେ ନୟାଗଡ଼ ଜାଗା ବିକ୍ରି କରିକିରି ଆମର ମ୍ୟାରେଜ୍ କରେଇଥିଲେ।
ଏବେ କ'ଣ କହୁଛନ୍ତି?
ମୁଁ ଚାହୁଁଛି ସେଲ୍ଟର, ଏଇଠି ରହିବାକୁ ମୁଁ ଚାହୁଁଛି। ମୁଁ ଯେହେତୁ ବାହା ହେଇକି ଆସିଛି, ମୋର ଜାନି ଯୌତୁକ, ଇଭେନ୍ ମୋର ସାର୍ଟିଫିକେଟ୍ସ ବି ଅଛି ଏଇଠି, ତାହେଲେ ମୁଁ ଏଇଠି ରହିବିନି କାହିଁକି? 498 କେସ୍ କରିଛି ମୁଁ ଏମାନଙ୍କ ନାଁରେ। ମୋତେ ଆଲାଉ।